କାଲି ରୈବତ ପର୍ବତରେ, ଅର୍ଘବନ୍ଦାପନ ସମୟରେ, ଅଷ୍ଟପାଟ ବଂଶଙ୍କ ମେଳରେ ଭଗବାନ କୃଷ୍ଣ ବଳରାମଙ୍କର ଉପସ୍ଥିତିରେ ନିଜେ ସୁଭଦ୍ରା ମତେ ଦର୍ଶନ କରିଛନ୍ତି।
ରୈବତ ପର୍ବତରେ ସମୟରେ ଆଚ୍ଛା ଆହା କରିଛନ୍ତି।
ଯଦି କାଲି ଦର୍ଶନ କଲେ, ଆଜି ପୁଣି ମଧ୍ୟରାତ୍ର ସମୟରେ କାହିଁକି ଆସିଲେ?
ଆହା, ସତ କଥା ଆଗା, କାଲି ଯଦି ଦେଖିଛୁ ଆଜି କଣ ଆବଶ୍ୟକ ପଡିଲା? ହଇଲ ଏ ହାଲୋ ଚଣ୍ଡୀ, କାଲି ତ ଦେଖିଛୁ, ଇଆଡେ ଇଆଡେ, ତୋର କଥା ମୋଡ଼ିକିରି ତତେ ସାଇଜ କରିଦେବି ଇଆଡେ। କାଲି ତ ଦେଖିଛୁ ଲୋ, କାଲି ଦେଖିଲୁ ମନ ଭାଙ୍ଗିଲାନି କି ଲୋ ଚଣ୍ଡୀ? ଆଜି ଆଉ ଥରେ ଆଇଛୁ ଯେ ନା ପକେଇବୁ କି ଲୋ ବାପା ମାର?
ଛୋଟ ପିଲାଟା ତାର କାଣ ମୋଡ଼ାମୋଡ଼ି କରୁଛୁ?
କାଲି ତ ଦେଖିଲୁ ମନ ଭାଙ୍ଗିଲାନି, ଆଜି ଆଉ ଥରେ ଧାଇଁ ଆଇଛୁ, କଣ ଲାଗିଗଲା କି ଲୋ ତୋର ଆଖିରେ?
ଆଖିରେ ହାଣି ଦଉଛ।
ତମ ଘରେ ପଇ ଯାଉଛ ଝିଅ।
ଆ?
କାଲି ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା କରିବା ସମୟରେ ତମେ ତ ଅର୍ଜୁନଙ୍କ ରୂପ ଦେଖିଲ, କାନ୍ତି ଦେଖିଲ, ଆଜି ଆଉ କଣଟା ଦେଖିବ?
ଆଚ୍ଛା। ହଁ। ଦେଖିଛି। ହଁ।
କାଲି ତ ଦିଟା ଦେଖିଛୁ।
ପ୍ରତିହାର।
ହଁ।
ମୁଁ ଦର୍ଶନ କରିଛି ସତ, ହେଲେ କଥା ପଦ ନ ହୋଇ ଯିବି କିପରି?
କଣ କଣ?
କଥା ପଦ ନ ହୋଇ ଯିବି କିପରି?
ମୁଁ ବୁଝିପାରୁନି, ସମ୍ମାନ ଅର୍ଥରେ କହିବି, କଥାକୁ କଥା ଫନ୍ଦିକିରି ରହିବାକୁ ପଡିବ।
ପ୍ରତିହାର।
ମାନେ ବିଷୟର
ତୁ କଣ କହିଲୁ? କାଲି ଦେଖିଛୁ?
ପ୍ରତିହାର। ମୁଁ କାଲି ଦେଖିଥିଲି, କିନ୍ତୁ କଥା ହେଇନଥିଲି।
ହଁ। ହଁ। ହେଇନି।
ମୁଁ ଖାଲି ଦର୍ଶନ କରିକି ଯାଇଥିଲି।
କାଲି ଆସିକି ଖାଲି ଦେଖିଦେଇକି ପଳେଇଥିଲୁ।
ହଁ।
ଆଜି କଣ ପାଇଁ ଆଇଛୁ?
କଥା ହେବା ପାଇଁ।
ହବାକୁ ଆଇଛୁ?
ହଁ।
ହବୁ କିଲୋ?
କଥା ହେବି।
କେତେ ଥର ହବୁ ଲୋ?
10 ଥର ହେବି।
10 ଥର ହବ। 10 ଥର ହବୁ ନା ଏକାଥରେ ଦେବୀ ଏକାଥରେ ଜାଣିଛୁ।
ମାଣ୍ଡ ମାଡ଼ବା ବଳ
ମାଡ଼ କରେ।
ଆଲୋ, 10 ଥର କଣ ହବୁ ଲୋ? କଣ ଖାଇବାଟା ଖାଇବୁ ଗୋଳେଇକିରି?
ନାଇଁ।
ଆଉ କେତେଥର ହବୁ ଲୋ? କେତେଥର ହବୁ? କେତେଥର ହବୁ ଲୋ? କେତେଥର ହବୁ?
ଦିଥର, ଦିଥର।
ଯେ ହଉ ତା ବେଲେ ଦିଥର ତୋ କଣ ଯାଉଛି?
ଆରେ ମୂର୍ଖ, ଫ୍ରି ବାଲାନ୍ସ ପକେଇବା ପାଇଁ ମତେ କହିଥିଲା, ଫ୍ରି ବାଲାନ୍ସ କରିଦେଇଛି ଆରମ୍ଭ।
ହେଇଗଲା ସାଢେ।
ଆରେ
କ୍ୟ?
ଆକୁ ଫୋନ କଲେ ଫ୍ରି।
ଆକୁ ଯିଏ ଲଗା ଫ୍ରି।
ମୁଁ ପଠେଇଦେବି ରେ ପୁଅ। ଝିଅ ଏମା।
ଆ?
ନାଇଁ ରେ, ମୋର
କହୁଛି ଫ୍ରି ବାଲାନ୍ସ ପକା ନା, ତୁ ପକେଇବାର ତ ବାୟା କହିଲା ଖାଲି ଦେଖିଥିବାରୁ।
ତମେ କହିବାରୁ ସିନା ସିଏ କହିଲା।
ଆଉ ତୁ ମତେ କହିଲୁ ଆଜ୍ଞା କହିବୁନି ବୋଲି।
ଆଖକୁ ଝିକାନି ଭାଲୁ ବାରେ ବାଡ଼ିଆ ଲୋକରେ।
ଆଖକୁ ନାଇଁ ରେ, ଭାଲୁକୁ।
ଏ ହଁ, ଭାଲୁକୁ ଝିକାନି ଆଖୁ ବାଡ଼ିଆ ବାଡ଼ିଆ ଲୋକ।
କିଏ?
ତୁ କେବେ ଜାଣୁ ରେ ଭାଇଆ?
ଜାଣିଛ? ଆମ ହଦୁର।
କଣ ହେଲା ରେ?
ଆଉ କାଲି ଯେତେବେଳେ ଦେଲ
କଣଟା ଦେଲି?
ଦର୍ଶନ, ସେତେବେଳେ କଥା ଦିପଦ ହେଇଯାଇଥିଲେ, ଏବେ ଆଉ ସେ ଧାଇଁଆଟା।
ହଁ।
ନା ନା, କାଲି
ହଇରେ ମୂର୍ଖ, ଦର୍ଶନ କଣ ଜବା ଜିନିଷ କିରେ? ଦର୍ଶନ କରିବା ଲୋକ ଆପେ ନିଜେ ଦର୍ଶନ କରିବ। ଦେଲି କଣ ମୁଁ?
ନାଇଁ, ଦର୍ଶନ ହେଲାନି କି ତମେ?
ହଁ।
ଆଉ କଥାବାର୍ତ୍ତା ସେତେବେଳେ ହେଇଗଲାନି, ଆଉ ସେ ବାହାଟା।
ହେଲେ କୁଆଡେ ଆସିଛି ବୋଲି କହିଲେ କି?
ସତ କଥା ଆଜ୍ଞା। ହେଲେ ଝିଅ,
ତମେ ଯାଇ ବିବସଙ୍କୁ କୁହ।
ତମେ ଦିଥର ହେଲେ ପଳେଇବ ନା?
ହଁ।
ସତ କହୁଛ?
ସତ।
ସତ ନା?
ସତ, ପୁରା ସତ।
ଏ ଝିଅ, ସତ?
ହଁ। ସତ।
ଡବଲ ସତ?
ଟ୍ରିପଲ ସତ।
ଦିଥର ହେଇଗଲେ ପଳେଇବ?
ହଁ ଦୂତ।
ଆଜ୍ଞା, ପଡିଗଲା ଚାନ୍ସ।
କଣ ହେଲା?
ତମର ପଡିଗଲା ଚାନ୍ସ।
ଆରେ ତୁ କାହିଁକି ଏତେ ଖୁସି ହେଇଯାଉଛୁ? ହଁ, ଏଇ
ପିଲା ଆସିଛି।
ଭାଇଆ, ହାତ ଠିକ କରି, ହାତ ଠିକ କରି ରଖେ। ଆଙ୍ଗୁଠିଟା ଭିତରେ ଗେଞ୍ଜିକିରି କଣ ଏମିତି କରୁଛୁ ରେ? ଏମିତି ମାରିଦେରି ପୁଅ, ଜାଣିଛୁ ନା?
ଏ ଆଜ୍ଞା, ପିଲା କୁଆଡେ ଆଇଛି ଜାଣିଛ?
ତାକୁ ଠିକ କରିବାକୁ ରଖ। ଦେଖୁନ ଏଇଟା ବଳ କେମିତି କସିଲାଣି। କାହିଁକି?
ଜେମାମଣି କହୁଛନ୍ତି କାଲି ଆପଣଙ୍କୁ ଦର୍ଶନ କରିଛନ୍ତି ସତ, କିନ୍ତୁ ହବାରେ କଣ ହେଇଛନ୍ତି କି?
କଣ?
ନା ଯୋଉ କଥାବାର୍ତ୍ତା କିଏ ହେଇଛନ୍ତି କି ସିଏ କଣ?
କୁଆଡେ ଅର୍ଥ କରୁଛୁ ରେ?
କଥାବାର୍ତ୍ତା ତମ ସହିତ ହେଇଛନ୍ତି କିଏ?
ତତେ କିଏ ଡାକିଲା କିରେ? ତୁ କଜଳ ପାତିଆ ଭଦ୍ରଲୋକ ହବ।
ଏଠି ମାଗିଆ ଅର୍ଜୁନ ଗାଳି କରି
ଗାଳି କରୁଛୁ?
ତତେ ଗାଳି କରିଥିଲା।
କଣ କହିଲୁ ମତେ?
ତତେ।
ଗାଳି କରିଥିଲା।
ଆରେ, କଣ କହିଲୁ ମତେ?
ମାଡ଼ରେ ମାଡ଼ରେ ଆଖି ଚୁଇ କହୁଛି, ମୁଁ ତତେ ଗାଳି କରିନି।
ଆଉ କଣ ଏବେ କଣ ବୋଲି ମତେ କହିଲୁ?
ମୁଁ କହିଲି ମା କି ଅର୍ଜୁନ ତତେ ଗାଳି କରି।
ମାରି ତ ଫଟେଇ ଦେବି ଗୋଡ଼ ହାତ ତାର। ସତ
ଗାଳି କରି।
ହେଇକି କହ।
ମାଡ଼ରେ ମାଡ଼ରେ ମୁଁ ତତେ ଗାଳି କରିନି। ମୁଁ କହିଲି ମା କି ଅର୍ଜୁନ ତତେ ଗାଳି କରି।
କହି କହି କେତେଥର ଗାଳି କରୁଛୁ?
ତମେ ରୁହ ହେ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ମାଡ଼ରେ ମୁଁ ତତେ ଗାଳି କରିନି।
ବାୟା, ତୁ କାହିଁକି ଏମିତି କରୁଛୁ ରେ ସବୁବେଳେ? ତୁ କଣ କହିଲୁ ଆଜ୍ଞା ରାଗୁଛନ୍ତି ରେ?
ମୁଁ କିଛି କହିନି।
ତୁ କିଛି କହନା, ତତେ ମତେ ପଡୁନି, ତୁ କିଛି କହନା ମତେ।
ନାଇଁ ନାଇଁ, ତୁ କଣ କହିଲୁ ଆଜ୍ଞା ତତେ ରାଗିଲେ?
ମୁଁ କହିଲି ମା କି ଅର୍ଜୁନ ତତେ ଗାଳି କରି।
ନାଇଁ ନାଇଁ, ତୁ କଣ କହିଲୁ ରେ?
ମୁଁ କହିଲି ମା କି ଅର୍ଜୁନ ତତେ ଗାଳି କରି।
ବାଇଆ, ଆଉ ତତେ ମାମୁଁ ବୋଲି ବିଚାର କରିନି। ପ୍ରାଣରେ ମାରିଦେବି।
କଣ ତୁ ନାଇଁ, ତୁ କଣ କହିଲୁ କଣ?
ମୁଁ ତତେ ଗାଳି କଲି ରେ।
ହଁ।
ମୁଁ କହିଲି ମା କି ଅର୍ଜୁନ ତତେ ଗାଳି କରି।
ଆରେ ରୁହ ରୁହ, ତମେ କେଣ ରାଗୁଛ ହେ? ତମେ କଣ ଗାଳି କରୁଛି ସେ? କଣ କହିଲୁ ଭାଇଆ?
ଚୋପଟ କଲି। ମତେ ମାଣ୍ଡ ଖୋଇବାକୁ ଟାଣେ ଟାଣେ କହୁଛି। ମୁଁ କହିଲେ ଯେ ମତେ ମାଣ୍ଡ ମାଡ଼ ଆଉଛି।
ନାଇଁ ନାଇଁ, ସିଏ ତ ଗୋଟେ ଥର ଗାଳି କରିଥିଲା। ମୁଁ ଆଉ ତାକୁ କହିଲି ସେ ଥରେ ଅଧେ କରନ୍ତା।
ହଁ,
ଇଏ ଆମର ଆସିଲେ କଜଳ ପାତିଆ ଭଦ୍ରଲୋକ, ପାଞ୍ଚ ଥର ପଚାରୁଛନ୍ତି ତୁ କଣ କହିଲୁ ରେ? ବୋଲେ ଆଉ ଥରେ ସିଏ ଗାଳି କରୁଛି। ତୁ କଣ କହିଲୁ ରେ? ବୋଲେ ଆଉ ଥରେ। ଏଇଟା ହେଲେ ଏଇଟା କୁଆ ଜାଣୁନି, ଖାଲି ବାଲୁ ବାଲୁ ହଉଛି, ଅଣ୍ଟା ଅଣ୍ଟା ଥୋଇ ରେ କୋ ବୋପା ହେଲେ ପିଠିରେ ପଡିବ।
ମା ନାନେ ମୁଁ ତତେ ଗାଳି କରୁନି।
ଏଇଟା ବେଶ ମୁଁ ନାଇଁ କହୁଥିଲି, ଏଇଟା ଗୋଟେ ଥର କରେଣ୍ଟ ଲାଗି ମରିଯାଉଥିଲା ନାଟ, ଏଇଟା ରକ୍ଷା କରନ, ମରିଯାଉଥିଲା ବୋଲି କହିଲି।
ଶଳା କରିଦେଲା।
ତା ମୁହଁଟା କେମିତି ଦେଖୁନ? ଏ ବୁଦ୍ଧି ଲାଗି ତ ତିନି ତିନିଟା ମାଇକିନା ଛାଡି ଗଲେଣି।
କୋଉଠି ଆଉ ଥରେ ହେଇଛି।
ଶଳା ନ ବିବାହ ଲୋକ ଝିଅ ମିଳୁନି, ଆକୁ କୋଉ ଶଳା ଦଉଛି କେଜାଣି, ବଡ଼ ତାଟକା ଲାଗୁଛି।
ବସ ଆଜ୍ଞା। ଜେମାମଣି କହୁଛନ୍ତି ତମ ସହିତ କଥାବାର୍ତ୍ତା ହେବା ପାଇଁ। ଦୁଇ ପଦ କଥାବାର୍ତ୍ତା ହୋଇଗଲେ ଜେମାମଣି ତାଙ୍କ ରାସ୍ତାରେ ତାଙ୍କେ ପଳେଇବେ ଆଜ୍ଞା।
ଗୀତମ।
ଆଜ୍ଞା।
ମୁଁ କିନ୍ତୁ କଥା ହେବି ନାହିଁ।
ତମେ ହବନି?
ନା।
ତମେ ହବନି?
ନାହିଁ।
ନହେଲେ ଗୋଟେ କାମ କରୁନୁ।
କଣ?
ଦଣ୍ଡ ନାଚ କଣ ହବ?
ହଇରେ ମୂର୍ଖ, ଦଣ୍ଡନାଚ କଲେ ପୁଅ ଝିଅ ହଉଛି। ମୋର ପୁଅ ଝିଅ ହବ କିରେ?
ଆଉ ତମ ମା ଦଣ୍ଡ ନାଚ କଲୁ, ତମେ ଜନ୍ମ ହେଇଛ ନା? ସତେ ତ ମାକୁ ପଚାରୁନ।
ଆଉ ତୁ କହୁଛୁ ହବନି, ହବନି କଣ ହବ?
ତମ ବାପା କେତେ ଆଡେ ବୁଲିଲା, ତମ ବାପା କେତେ ଆଡେ ବୁଲିଲା, ହେଇପାରିଲାନି ଗୋଟେ ବୋଇଲେ ପିଲାଟେ। ତେଣୁକରି ତମ ମା ଆଉ ଥରେ ଦଣ୍ଡନାଚ ସହିବାରୁ ତମେ ଜନ୍ମ ହେଇଛ, ହେଲା।
ଆନା ଦଣ୍ଡିଆଲି ନା ବସ।
ହଁ।
ଦେବୀରେ ପୁଅ କାଥରି।
ମୁଁ ଜାଣିଛି ରେ।
ହେଲେ ସେ ଏତେ ସେତ ନାହିଁ, ତମେ ହବ ନା ନାହିଁ?
ଆରେ ସେ ଜଣେ ନାରୀ ଅଟନ୍ତି, ନାରୀମାନଙ୍କୁ ବିଶ୍ୱାସ ନାହିଁ, ଏମାନଙ୍କ ସହିତ କଥା ହେବା ଅନୁଚିତ।
ତମେ ହବନି?
ନା।
ନହେଲେ ଷୋଳ ପାଲା କଣ ହବ? ହବନି କଣ?
ପାଲା କଲେ କଣ ହବ?
ପୁଅ ଝିଅ।
ସତ କଥା। ଆଉ ମୋ ବୋଉ କହୁଥିଲା, ବୋଲା ନାଟୁ ଗଲେ ନନା ପଚାରୁ ପୁଅ ଝିଅ ହଉନଥିଲେ କଣ କରାହବ। ହେଲେ ତୁ ମତେ ମାତ୍ର 16 ପାଲା କରିବା କଥାଟା କହିନଥିଲୁ।
ହଁ, 16 ପାଲା ହବାରୁ ତ ଜନ୍ମ ହେଇଛ ତମେ। ଆଉ ପଚାର।
ଗାଇଟା କଣ କୁଣ୍ଡଉଛୁ ପୁଅ? ସେତେବେଳେ ହେଲା ଧୀରେ ଗାଇଟା କୁଣ୍ଡଉଛି, ଘଣ୍ଟାଟା ହେଲା ସିଧା ତ କହୁନୁ।
ତମ ମା 16 ପାଲା କଲା, ଦଣ୍ଡନାଚ କରିବାରୁ ତମେ ଜନ୍ମ ହେଲ, 16 ପାଲା କରିବାରୁ ତମ ଭାଇଟା ଜନ୍ମ ହେଲା।
ହେଲା।
ତାର ନାଁଟା କଣ ଜାଣିଛୁ ନା?
ସୁଲିଆ।
ମୋ ନା ଦଣ୍ଡିଆ, ତା ନା ସୋଲିଆ।
ହେଲେ ପଦ୍ୟରେ
ଉଠିଲା।
ହେଲେ ଆଜ୍ଞା, ତମେ ହବ ନା ନାହିଁ?
ହଁ। ନା।
ହବନି, ହବନି?
ନାହିଁ।
ମା ନାଣେ, ମା ନାଣେ ଓଷକା ହବ।
ଏଇଟା ଠିକ ରେ ଭାଇଆ, ତୁ ଏଇଟା ପଚାରିଲୁ ଠିକ, ଏ କଥା ଠିକ କଥା କହିଲୁ।
କଣ? କଣ?
ଓଷ ଖାଇବାରୁ ଆଙ୍କ ମା ଆଉ ଗୋଟେ ଜନ୍ମ କରିଛି। ସତେ ମହାରାଣୀ, ଗୋଟେ ଝିଅ ଜନ୍ମ ହେଇଛି ନା? ଆଙ୍କ ମାର ଝିଅ ହଉନଥିଲା, ଦିଟା ପିଲା ହେଇଗଲେ। କଣ କରିବି ବୋଲି ଚାରିଆଡେ ବୈଦ୍ୟ ଫଦ୍ୟ ବୁଲି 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 ଗଲେ। ତାପରେ ବଡ ବୈଦ୍ୟ ପାଖକୁ ଗଲେ, ନୀଳାଞ୍ଚଳ ବୈଦ୍ୟ। ସିଏ ଏମିତି ମେଡିସିନ ଦେଲା, ଏକାଥରେ ଗୋଟେ ଝିଅ ହେଇଗଲା।
ତା ନା ଓସଲି।
ନାଇଁ ରେ, ମେଡିସିନ ଖାଇଛି ପରା ରେ।
ହଁ, ଓସଲି ନା ଆଉ।
ତୁ କେତେ କଥା ଜାଣୁଛୁ ରେ ଏଥର?
ମୁଁ ସବୁ ଜାଣୁଛି, କାହାକୁ କହୁନି।
ଆକି ତମେ ଜଣେ ସାରଥି ବାବା ଭଳି ଆଶ୍ରମ କରିଦଉନ, ସିଏ ଗୋଟା ଗୁଆ ଦବ, ତୁ ଔଷଧ ମିଶେଇକିରି।
ଏକାଥରେ ଥୋଇଦେଲେ ପୁଅ, ଜାଣିଛୁ ନା ତୁ ବୋପା ହେଲୁ।
ମାରିଦେବୁ।
ବସ ବସ।
ମୋଡ଼ା ଦେଖିଦେଇଛୁ ରେ ପୁଅ।
ବାୟା।
ତୁ ମୋର କାଣ ଯେତଣ ଧରୁଛୁ ରେ କଥାବାର୍ତ୍ତା?
ବାୟାରେ, ତୁ ତ ଜାଣିଛୁ ଆଜ୍ଞା କଥା, ତାଙ୍କେ ହେବେନି ବୋଇଲେ ହେବେନି।
ମୁଁ
ତେଣୁ ଗୋଟେ କାମ କରିବା।
କଣ?
ଏ ତ ମାଇ ପିଲାଟାର ବଡ ଗର୍ବ, ଏଇଟା କଣ କମ ଇଏଟା କିରେ?
ଇଏ ଲୋକ ତ ଗର୍ବ କରୁଛି, ମଞ୍ଜି ଛାଡ଼ୁନୁ, କାଣ ଗର୍ବ କରୁଛୁ କି?
ହେଲେ ଇଏ ହବ।
ଆ କଥା
ଇଏ ନହେଲେ ଜୀବନ ଏଇଟା କାଉରିଆ କାଠଟାରେ।
ଭାଙ୍ଗି ଯାଉଛି ନା ନୁହେଁନି?
ହଁ, ଭାଙ୍ଗିଯିବ ସିରା ନଇବନି, ଏଇଟା କାଉରିଆ କାଠିଟା। ହେଲେ ଇଏ ହବ ଆଜ୍ଞା ହେବେନି। ତୁ କଣ କରିବୁ?
ମୁଁ କଣ କରିବି?
ତୁ ହବୁ ମଝିରେ ବାଡ।
ମୁଁ ମଝିରେ ବି ବାଳ।
କଣ ବାଳ? ଆରେ ବାଡ ବାଡ ବାଡ। ହଁ, ତୋର ମଝିରେ ବାଡ ହେଇକି ରହିବୁ, ଭିତରେ ରହିବେ ଅର୍ଜୁନ, ବାହାରେ ରହିବେ ସୁ।
ତୁ ଭିତରକୁ ଆଉନୁ।